ଆସିଲା ଏକ୍ଜିଟ୍ ପୋଲ୍ ସର୍ଭେ ରିପୋର୍ଟ ଅନୁସାରେ ଉତ୍ତରପ୍ରଦେଶରେ ପୁଣି ରିପିଟ୍ ହେବ ଯୋଗୀ ସରକାର। ଗତଥରଠୁ ସଂଖ୍ୟା କମିବ, ହେଲେ ପୁଣି ନିରାଶ ହେବାକୁ ପଡ଼ିପାରେ ସମାଜବାଦୀ ପାର୍ଟିକୁ। ରିପବ୍ଲିକ୍ ଟିଭିର ମ୍ୟାଟ୍ରିଜ୍ ଅନୁସାରେ, ସର୍ଭେ ଅନୁସାରେ ୟୁପିରେ ବିଜେପିକୁ 270, ଏସ୍ପିକୁ 124 ଆସନ ମିଳିପାରେ। ବିଏସ୍ପି ଏବଂ କଂଗ୍ରେସକୁ ନିରାଶ ହେବାକୁ ପଡ଼ିପାରେ। ପି ମାର୍କ ସର୍ଭେରେ ବି ବିଜେପିକୁ ବହୁମତ ମିଳିଛି। 240 ଆସନ ସହ ପୁଣି ସରକାର ଗଢ଼ିପାରେ ବିଜେପି। 140 ଆସନରେ ଏସ୍ପିକୁ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଇଏ ହେଉଛି ଉତ୍ତରପ୍ରଦେଶର ଏକ୍ଜିଟ୍ ପୋଲ୍ର ସ୍ଥିତି। ସେହିପରି ପଞ୍ଜାବ ଉପରେ ଯେ ନଜର ପକାଇବା, ପଞ୍ଜାବରେ ଆପ୍ର ଝାଡ଼ୁର ମ୍ୟାଜିକ୍ ଦେଖିବାକୁ ମିଳିପାରେ। ଚନ୍ନି, ଚିତ୍, ଅକାଳି ଏବଂ ଅମରିନ୍ଦର ବି ନିରାଶ। ଏକ୍ଜିଟ୍ ପୋଲ୍ ସର୍ଭେରେ ଆସିଛି ଏଭଳି ତଥ୍ୟ। ପଞ୍ଜାବରେ ଆପ୍କୁ 41% ଭୋଟ ମିଳିବା ନେଇ ଅନୁମାନ କରାଯାଉଛି। India Today Axis My India survey ଅନୁସାରେ ଆପ୍କୁ 76ରୁ 90ଟି ଆସନ ମିଳିପାରେ। କଂଗ୍ରେସକୁ ମାତ୍ର 19ରୁ 31ଟି ଆସନ ମିଳିବା ନେଇ ଏକ୍ଜିଟ୍ ପୋଲ୍ ସର୍ଭେରୁ ଜଣାପଡ଼ିଛି। ଶିରୋମଣି ଅକାଳି ଦଳକୁ 7ରୁ 11 ଏବଂ ବିଜେପିକୁ ମାତ୍ର 1ରୁ 4ଟି ସିଟ୍ ମିଳିପାରେ ବୋଲି ଆକଳନ କରାଯାଇଛି। ଦିଲ୍ଲୀ ପରେ ପଞ୍ଜାବରେ ଆପ୍ ସରକାର ଗଢ଼ିବା ନେଇ ଆକଳନ କରାଯାଉଛି। ତ ଇଏ ହେଉଛି ଉତ୍ତରପ୍ରଦେଶ ଆଉ ପଞ୍ଜାବର ସ୍ଥିତି। ଯଦି ଉତ୍ତରପ୍ରଦେଶ କଥା ଦେଖିବା, ପୁଣି ଥରେ ଯୋଗୀ ସରକାର ରିପିଟ୍ ହୋଇପାରେ, କିନ୍ତୁ ପଞ୍ଜାବର ସ୍ଥିତି କିଛି ଅଲଗା। ପୁଣି ଥରେ ଏଠି ଝାଡ଼ୁର ମ୍ୟାଜିକ୍ ଚାଲିପାରେ, ମାନେ ଆପ୍ ସଂଖ୍ୟାଗରିଷ୍ଠତା ସହିତ ସରକାର ଗଢ଼ିପାରେ ପଞ୍ଜାବରେ। ଇଏ କଥା ଏକ୍ଜିଟ୍ ପୋଲ୍ରୁ ଆସୁଛି, ମାନେ ବୁଥ୍ ବାହୁଡ଼ା ମତ ଯେଉଁମାନେ ରହିଛନ୍ତି ସେଇ ମତ ଆଧାରରେ ହିଁ ଇଏ କଥା କୁହାଯାଉଛି। ଉତ୍ତରପ୍ରଦେଶ ଆଉ ପଞ୍ଜାବର କଥା, ବିଜେପିକୁ ପୁଣି ଥରେ ପଞ୍ଜାବରେ ନିରାଶ ହେବାକୁ ପଡ଼ିପାରେ ଏବଂ ମାତ୍ର ଖୁବ୍ କମ୍ ସିଟ୍ ଆସୁଛି, 1ରୁ ମାତ୍ର 4ଟି ସିଟ୍ ପାଇବାର ଆକଳନ କରାଯାଉଛି। ୟା ଭିତରେ ଆମ୍ ଆଦମୀ ପାର୍ଟି ଆପ୍ର ଯାଦୁ ଚାଲିବ ପଞ୍ଜାବରେ, ଇଏ ଏକ୍ଜିଟ୍ ପୋଲ୍ର ସର୍ଭେ କହୁଛି। କିନ୍ତୁ ଉତ୍ତରପ୍ରଦେଶ କଥା ଯେ ଦେଖିବା, ପୁଣି ଥରେ ସମାଜବାଦୀ ପାର୍ଟି ଯେଉଁ ଆଶା କରୁଥିଲା କି ସରକାର ଗଢ଼ିବା ପାଇଁ, ସେ ସ୍ଥିତି ଦେଖିବାକୁ ମିଳୁନାହିଁ। ଯୋଗୀ ସରକାର ପୁଣି ଥରେ ରିପିଟ୍ ହୋଇପାରନ୍ତି ଉତ୍ତରପ୍ରଦେଶରେ। ଅବିନାଶ ଷଡ଼ଙ୍ଗୀ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ର ଆଲୋଚନା କରିବା ପାଇଁ। ଅବିନାଶ, ଏକ୍ଜିଟ୍ ପୋଲ୍ ଯଦିଓ ଏକ୍ଜାକ୍ଟ ପୋଲ୍ ନୁହେଁ, ତଥାପି ଉତ୍ତରପ୍ରଦେଶ ଏବଂ ପଞ୍ଜାବର ଆସୁଛି ଇଏ ସ୍ଥିତି। ଅବିନାଶ, କ'ଣ କହିବା ପାଇଁ ଚାହିଁବେ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ତିନୋଟି ରାଜ୍ୟର ସ୍ଥିତି ସ୍ପଷ୍ଟ। ଏକ୍ଜିଟ୍ ପୋଲ୍ ଯାହା ଆପଣ ଚାରୋଟି ଏକ୍ଜିଟ୍ ପୋଲ୍କୁ ନିଅନ୍ତୁ, ମ୍ୟାଟ୍ରିସ୍, ରିପବ୍ଲିକ୍, ABP C voter, P mark, ଏ ଚାରୋଟି, ତା ସହିତ ଇଣ୍ଡିଆ ଟୁଡେ ଏବଂ ଆକ୍ସିସ୍ର, ଏ ପାଞ୍ଚଟି ଏକ୍ଜିଟ୍ ପୋଲ୍ରୁ ଗୋଟିଏ ଚିତ୍ର ସ୍ପଷ୍ଟ, ଅର୍ଥାତ୍ ଉତ୍ତରପ୍ରଦେଶରେ ବିଜେପି 2017ରେ ଯେଉଁ ପରଫର୍ମାନ୍ସ ଦେଇଥିଲା, ଯେଉଁ 303 ଆସନ ଜିତିଥିଲା, ଏଥର ତା ଜିତୁନି, କିନ୍ତୁ 202ର ଯେଉଁ ମ୍ୟାଜିକ୍ ନମ୍ବର ଅଛି ତାକୁ ଅତିକ୍ରମ କରୁଛି। ଅର୍ଥାତ୍ ଉତ୍ତରପ୍ରଦେଶରେ ବିଜେପି 262ରୁ 277 ଏବଂ 270 ଆସନ ଦେଉଛନ୍ତି ସମସ୍ତେ। ଯଦି ପୋଲ୍ ଅନ୍ ପୋଲ୍ସ ଆପଣ ଦେଖିବେ, ତେବେ ବିଜେପି କ୍ଲିୟର ମେଜରିଟିରେ ଉତ୍ତରପ୍ରଦେଶରେ ସରକାର କରୁଛି। କିନ୍ତୁ ସମାଜବାଦୀ ପାର୍ଟି ଯାହା 54-55 ଥିଲା, ତା ଡବଲ ପାଖାପାଖି 124-25 ପର୍ଯ୍ୟନ୍ତ ସମାଜବାଦୀ ପାର୍ଟି ଯାଉଛି। ଏବଂ ଯଦି ଆପଣ କଂଗ୍ରେସର ସ୍ଥିତି ଦେଖିବେ, ବିଲକୁଲ 2017 ତୁଳନାରେ 2022ର ଚିତ୍ର ବି ସମାନ, ମାତ୍ର 3ରୁ 8ଟି ଆସନ, ଅର୍ଥାତ୍ 6-7 ଆସନ ଯାହା ଗତଥର ଥିଲା 2017ରେ ସେୟା ଆସୁଛି। ଆପଣ ଯଦି ପଞ୍ଜାବ କଥା ଦେଖିବେ, ଖୁବ୍ ଚମତ୍କାର। ଦିଲ୍ଲୀ ପରେ ପଞ୍ଜାବ, ଦିଲ୍ଲୀ ପରେ କେଜରିୱାଲ ପଞ୍ଜାବରେ ତାଙ୍କର ଦ୍ୱିତୀୟ ସରକାର ଗଠନ କରିବାର ଏକ ସ୍ପଷ୍ଟ ଚିତ୍ର ଆପଣ କହିପାରିବେ ପଞ୍ଜାବରୁ ଆସୁଛି। ପଞ୍ଜାବରେ ମ୍ୟାଟ୍ରିଜ୍ର ଯାହା ସ୍ପଷ୍ଟ ସୂଚନା ଏବଂ ଇଣ୍ଡିଆ ଟୁଡେ ଆକ୍ସିସ୍ର, ସେଇଠି ଆମ୍ ଆଦମୀ ପାର୍ଟି 76ରୁ 90 କ୍ଲିୟର ମେଜରିଟି, 170 ବିଧାନସଭା ଆସନ ସେଠି ଏବଂ 59 ଆପଣ ଯଦି କହିବେ ସେଠି ମ୍ୟାଜିକ୍ ନମ୍ବର, ଆଉ ସେମାନେ ଆରାମସେ 76ରୁ 90 ଭିତରେ ଆସୁଛନ୍ତି। ଇଏ ଇଣ୍ଡିଆ ଟୁଡେ ଆକ୍ସିସ୍ର କଥା। 27ରୁ 33 ଆସୁଛି କଂଗ୍ରେସ, ଚରଣଜିତ ସିଂ ଚନ୍ନିଙ୍କ ନେତୃତ୍ୱରେ ପାର୍ଟି ଏଥର ଲଢ଼ିଥିଲା ଏବଂ 27ରୁ 33 ବିଜେପି, 1ରୁ 4, ଅକାଳି 0। ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ପାର୍ଟି ତିନି ତିନି ଟର୍ମ ସେଠି ରହିଲା, ଏଥର ଅକାଳି ପାଇଁ ଖୁବ୍ ନିରାଶାଜନକ ସ୍ଥିତି ଦେଖିବାକୁ ମିଳିଛି ଏବଂ କ୍ୟାପ୍ଟେନଙ୍କ ପାଇଁ ମଧ୍ୟ ଏଥର ଝାଡ଼ୁ ଜବରଦସ୍ତ ପ୍ରଦର୍ଶନ ଏକ୍ଜିଟ୍ ପୋଲ୍ରେ କରୁଛି ଏପର୍ଯ୍ୟନ୍ତ ସମସ୍ତଙ୍କର। ଦ୍ୱିତୀୟ କଥା,
ଅବିନାଶ, ଆଉ ଗୋଟେ କଥା, ଉତ୍ତରପ୍ରଦେଶରେ ଯେଉଁ କଥା କୁହାଯାଉଥିଲା, ଏଥର ବହୁତ ବାଦ ବିବାଦ ଥିଲା ଏବଂ ୟା ଭିତରେ କୁହାଯାଉଥିଲା କି ସମାଜବାଦୀ ପାର୍ଟି ବହୁତ ଭଲ କରିବ। ଆପଣ କହୁଛନ୍ତି ସିଟ୍ ସଂଖ୍ୟା ବଢ଼ିଛି, ଆସନ ସଂଖ୍ୟା ବଢ଼ିଛି। ଏପଟେ ଯଦି ଦେଖିବା, ବିଜେପି ଯେତିକି ଆସନ ପୂର୍ବରୁ ପାଇଥିଲା ସେ ଆସନ ସେତିକି ନାହିଁ, ସିଟ୍ ମଧ୍ୟ କମିଯାଇଛି ବହୁତ ଜାଗାରେ।
ବିଜେପିର ସିଟ୍ ନିଶ୍ଚିତ ଭାବରେ ଉତ୍ତରପ୍ରଦେଶରେ କମିଛି, କିନ୍ତୁ କଂଗ୍ରେସର ଯଦି ସିଟ୍ ବଢ଼ିଥାନ୍ତା, ସମ୍ଭବତଃ ସେଇଟା ହିଁ ବିଜେପି ପାଇଁ ଆହୁରି ଘାତକ ହେଇଥାନ୍ତା। କିନ୍ତୁ ପ୍ରିୟଙ୍କା ଗାନ୍ଧୀଙ୍କର ସେଭଳି କିଛି ବଡ଼ ପ୍ରଦର୍ଶନ ବିଜେପିକୁ ଦେଖିବାକୁ ମିଳିନାହିଁ, କଂଗ୍ରେସରେ ଦେଖିବାକୁ ମିଳିନାହିଁ ଏବଂ ଉତ୍ତରପ୍ରଦେଶବାସୀ କଂଗ୍ରେସ ଉପରେ ବିଲକୁଲ ଆସ୍ଥା ପ୍ରକଟ କରିନାହାନ୍ତି, ଏକଥା ପୁଣି ଥରେ ପ୍ରମାଣିତ ହେଲା। ଏବଂ ରାୟବରେଲି ଯେଉଁ ଯେଉଁ ଆସନ ଗୁଡ଼ିକ କଂଗ୍ରେସର ଥିଲା, ଏମ୍ପି ସିଟ୍ କଥା ଆପଣ ଉଲ୍ଲେଖ କରିପାରନ୍ତି, ଦୁଇଟି ସିଟ୍ ମାତ୍ର ଥିଲା, କିନ୍ତୁ ଆସେମ୍ବଲି ଇଲେକ୍ସନରେ ଏଥର ସେମିତି କିଛି ଦେଖିବାକୁ ମିଳୁନି। କିନ୍ତୁ ତାର ପାର୍ଶ୍ୱ ରାଜ୍ୟ ଉତ୍ତରାଖଣ୍ଡ ଆପଣ ଯଦି ଦେଖିବେ, ଉତ୍ତରାଖଣ୍ଡରେ ଏଥର କଂଗ୍ରେସର ସରକାର ଆସିବା ଏକ ପ୍ରକାରର ଚିତ୍ର ସ୍ପଷ୍ଟ ହେଉଛି, କାରଣ ଉତ୍ତରାଖଣ୍ଡରେ ବାରମ୍ବାର ବାଦ ବିବାଦ ଦେଖିବାକୁ ମିଳିଥିଲା। ଏବଂ ଇଣ୍ଡିଆ ଟୁଡେ ଆକ୍ସିସ୍ କଥା କୁହନ୍ତୁ, ମ୍ୟାଟ୍ରିକ୍ସ କଥା କୁହନ୍ତୁ, ଇଏ ମଧ୍ୟ ସମସ୍ତେ ଉତ୍ତରାଖଣ୍ଡରେ କଂଗ୍ରେସକୁ ଲିଡ୍ ଦେଉଛନ୍ତି। କଂଗ୍ରେସ ଉତ୍ତରାଖଣ୍ଡରେ ଲିଡ୍ ରହୁଛି ଏବଂ ବିଜେପି ସେଇଠି ସେକେଣ୍ଡରେ ରହୁଛି ଯଦି ଉତ୍ତରାଖଣ୍ଡ ଦେଖିବେ। ଆଉ ଯଦି ଗୋଆ କଥା ଦେଖିବେ, ଏପର୍ଯ୍ୟନ୍ତ ଗୋଆ ଆଉ ମଣିପୁର ଏଇ ଦୁଇଟି ରାଜ୍ୟରେ କନଫ୍ୟୁଜିଂ ଆସୁଛି ଚିତ୍ର କିଛି, ଅର୍ଥାତ୍ 3 ଜଣ ଦେଉଛନ୍ତି ବିଜେପି ସପକ୍ଷରେ ଗୋଆରେ, ଆଉ 2 ଜଣ ଦେଉଛନ୍ତି କଂଗ୍ରେସ ସପକ୍ଷରେ। ଗୋଆ କଥା ଆପଣ ଯଦି ଦେଖିବେ, 27ରୁ ଆପଣଙ୍କର ଗୋଆରେ ଯଦି ଦେଖିବେ, ହଁ, 20ରୁ 25 ହେଉଛି କଂଗ୍ରେସ, 10ରୁ 14 ହେଉଛି ବିଜେପି, ଏ ମ୍ୟାଟ୍ରିକ୍ସ ଦେଉଛି। କିନ୍ତୁ ପି ମାର୍କରେ ଅଲଗା ଚିତ୍ର ରହିଛି, ପି ମାର୍କରେ ବିଜେପିକୁ ସେମାନେ 19 ଦେଇଛନ୍ତି। ତେଣୁ ଗୋଆରେ ବର୍ତ୍ତମାନ ଏଥର ନିଶ୍ଚିତ ଭାବରେ କ୍ଲୋଜ୍ କଣ୍ଟେଷ୍ଟ କଂଗ୍ରେସ ଆଉ ବିଜେପି ମଧ୍ୟରେ ଦେଖିବାକୁ ମିଳିଥିଲା ଏବଂ ଗୋଆରେ କାହାର ସରକାର ହେବ ଏପର୍ଯ୍ୟନ୍ତ ପୋଲ୍ ଅନ୍ ପୋଲ୍ ସେ ସମ୍ପର୍କରେ ଆସିନାହିଁ। ମଣିପୁର କଥା ଆପଣ ଯଦି ଦେଖିବେ, ରିପବ୍ଲିକ୍ ପି ମାର୍କର ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ସେଥିରେ ମଣିପୁରରେ ବିଜେପିକୁ ଏମାନେ 27ରୁ 31 ଦେଇଛନ୍ତି, କଂଗ୍ରେସକୁ 11ରୁ 17 ଦେଇଛନ୍ତି, ଏନ୍ପିପିକୁ 6ରୁ 10 ଦେଇଛନ୍ତି। ଆଉ ଯଦି ମଣିପୁରରେ ଏନ୍ପିପି ଆଉ କଂଗ୍ରେସ ମେଣ୍ଟ କରୁଛନ୍ତି, ସମ୍ଭବତଃ ଏଠି କିଛି ନୂଆ ସମୀକରଣ ଦେଖିବାକୁ ମିଳିପାରେ। ବିଜେପିର ସରକାର ଅଛି ମଣିପୁରରେ ଏବଂ ମଣିପୁରରେ ପୁଣି ଥରେ ରିପିଟ୍ ହେବା ପାଇଁ ବର୍ତ୍ତମାନ ସମୟରେ ରିପବ୍ଲିକ୍ ପି ମାର୍କର ଯାହା ସୂଚନା ରହିଛି। କିନ୍ତୁ ଏ ସବୁ ଭିତରେ ଭାରତୀୟ ଜନତା ପାର୍ଟିର ଉତ୍ତରପ୍ରଦେଶକୁ ନେଇ ଯେଉଁ ପ୍ରଦର୍ଶନ, ଯାହା ସମସ୍ତଙ୍କ ମଧ୍ୟରେ ଟକ୍ ଅଫ୍ the town ଥିଲା, ଚର୍ଚ୍ଚା ଥିଲା ଯେ ଏଥର ଯୋଗୀ ସରକାର ତାଙ୍କ ଗଡ଼ ବଞ୍ଚେଇ ପାରିବେ ନା ନାହିଁ, ସମସ୍ତ ଏକ୍ଜିଟ୍ ପୋଲ୍ରେ ସମ୍ଭବତଃ ବିଜେପି ସରକାର କରୁଥିବା କଥା ସ୍ପଷ୍ଟ। କିନ୍ତୁ ବିଜେପିର ଭୋଟ ସେୟାର, ବିଜେପିର ସିଟ୍ ସଂଖ୍ୟା ପାଖାପାଖି 60ରୁ 70 ଖସୁଛି ଏବଂ ଏ ଯେଉଁ 60ରୁ 70 ଆସନ ଖସିଲା, ଏ ସିଧାସଳଖ ସମାଜବାଦୀ ପାର୍ଟି ପାଖକୁ ଯାଇଛି। ସମାଜବାଦୀ ପାର୍ଟି ଯେ 54ଟି ଆସନ ମାତ୍ର ସୀମିତ ଥିଲା, ଯଦି ଆପଣ କଂଗ୍ରେସ ଆଉ ସମାଜବାଦୀ ପାର୍ଟି, ଅର୍ଥାତ୍ 2017ରେ ସମାଜବାଦୀ ପାର୍ଟି ପାଇଥିଲା 47, କଂଗ୍ରେସ ପାଇଥିଲା 7, ଏମାନେ ମିଶିକି ପାଇଥିଲେ 54 ଏବଂ ଏମାନେ ମେଣ୍ଟରେ ନିର୍ବାଚନ ଲଢ଼ିଥିଲେ। ଏଥର ଅଲଗା ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ଏକ୍ଜିଟ୍ ପୋଲ୍ରେ ଯେଉଁ ଚିତ୍ର ଆସୁଛି, ସମାଜବାଦୀ ପାର୍ଟି 117 ଆଉ କଂଗ୍ରେସକୁ ମାତ୍ର 5ଟି ଆସନ, ଅର୍ଥାତ୍ 122। ତେଣୁ 122, ସେମାନେ 270, ଏଇଭଳି ଭାବରେ ସମୀକରଣ ଯଦି ଆପଣ ଦେଖିବେ। କିନ୍ତୁ ଉତ୍ତରପ୍ରଦେଶରେ ବିଜେପିର ସିଟ୍ କମୁଛି, ବିଜେପିର ଭୋଟ ହାର କମୁଛି, କିନ୍ତୁ ସେଇ ଭୋଟକୁ କଂଗ୍ରେସର ଯାହା ସ୍ଥିତି ଥିଲା ସେଥିରେ କିଛି ବି ଉନ୍ନତି ହେଉନି ଏକ୍ଜିଟ୍ ପୋଲ୍ର ଚିତ୍ର ଅନୁସାରେ। କିନ୍ତୁ ଉତ୍ତରାଖଣ୍ଡରେ ପ୍ରତି 5 ବର୍ଷରେ ଥରେ ସରକାର ବଦଳେ। ଉତ୍ତରାଖଣ୍ଡରେ ଏଥର ହରିଶ ରାୱତଙ୍କ ଫ୍ୟାକ୍ଟର କାମ କରିଛି। ଉତ୍ତରାଖଣ୍ଡ ଦେବଭୂମିରେ ବିଶେଷ ଭାବରେ କଂଗ୍ରେସର ଯେଉଁ ଷ୍ଟ୍ରାଟେଜି ଥିଲା, ଯେଉଁଥିପାଇଁ ବାରମ୍ବାର ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପରିବର୍ତ୍ତନ କରୁଥିଲା, ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରୁଥିଲା ଏବଂ ଶେଷ ମୁହୂର୍ତ୍ତରେ ଇଲେକ୍ସନ ଆଉ 4 ମାସ ଅଛି, ବିଜେପି ମଧ୍ୟ ସେଠି ସିଏମ୍ କ୍ୟାଣ୍ଡିଡେଟ୍ ବଦଳାଇଲା ଏବଂ ଏଭଳି ସ୍ଥିତିରେ ଉତ୍ତରାଖଣ୍ଡବାସୀ ପୁଣି ଥରେ ବିଜେପିକୁ ଭରସା କରିନାହାନ୍ତି। ଉତ୍ତରାଖଣ୍ଡ ବିଜେପି ହାତରୁ ଖସୁଛି, ଉତ୍ତରାଖଣ୍ଡରେ କଂଗ୍ରେସ ସରକାର କରୁଛି, ଏକଥା ସମସ୍ତେ ଏକ୍ଜିଟ୍ ପୋଲ୍ରେ ଦର୍ଶାଉଛନ୍ତି। କିନ୍ତୁ ଗୋଆରେ ଯଦି ଆପଣ ଦେଖିବେ, ଗୋଆରେ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଚିତ୍ର, କିନ୍ତୁ ଗୋଆରେ ବି ବିଜେପି ଏବଂ କଂଗ୍ରେସ ମଧ୍ୟରେ ଟକ୍କର। ଯଦି ବା ବିଜେପି ବର୍ତ୍ତମାନ ସେଠି ସରକାର ରହିଛି, କିନ୍ତୁ କିଛି ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ଭଲ ପ୍ରଦର୍ଶନ, 20ରୁ 25ଟି ଆସନ ଆସିବା ଭଳି ମ୍ୟାଟ୍ରିଜ୍ ଅନୁମାନ କରୁଛି। ଅର୍ଥାତ୍ ଯଦି ଗୋଆ ଉତ୍ତରାଖଣ୍ଡ ସରକାର କଂଗ୍ରେସ କରୁଛି, ତେବେ ଇଏ ନ୍ୟାସନାଲ ପଲିଟିକ୍ସ ଦୃଷ୍ଟିରୁ ବା 2024 ପାଇଁ କଂଗ୍ରେସ ପାଇଁ ବଡ଼ ବୁଷ୍ଟ ହେବ, କାରଣ ଦୁଇଟି ରାଜ୍ୟ ଯେଉଁଠି ନାହାନ୍ତି, ଯଦି ଏଙ୍କ ହାତରୁ ପଞ୍ଜାବ ଖସୁଛି, କାରଣ ପଞ୍ଜାବ ବଡ଼ ରାଜ୍ୟ, ବର୍ଡର ରାଜ୍ୟ, ଆଉ ପଞ୍ଜାବରେ captain Amarinder Singh factor, Sidhu factor, Channi factor, ଏସବୁ ପରେ ଯଦି କଂଗ୍ରେସ ହାତରୁ ପଞ୍ଜାବ ଖସିଲା, ଗୋଆ ଉତ୍ତରାଖଣ୍ଡ ଆସିଲା, ତଥାପି ବି କଂଗ୍ରେସ କିଛି କ୍ଷତି ସହିବନି।
ନିହାତି
କିନ୍ତୁ ଏପଟେ ବିଜେପି ହାତରୁ ଦୁଇଟି ରାଜ୍ୟ।
ତେବେ ଅବିନାଶ, ଅପେକ୍ଷା ରହିବ 10 ତାରିଖକୁ, ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଜନମତ ଆସିବ ଏବଂ ଜନମତ କାହା ସପକ୍ଷରେ ଯାଉଛି ତାହା ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଅବିନାଶ।